ପ୍ରେଜେଣ୍ଟସ୍ ଆଜିର ଖବର।
ସେପ୍ଟେମ୍ବର 1ରୁ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ବିଏମ୍ସି କୋଭିଡ୍ ଗାଇଡ୍ଲାଇନ୍ରେ ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ମହାପ୍ରଭୁଙ୍କ ନୂଆ ରୂପାର ପ୍ରଭା ଏବଂ ପାଲିଙ୍କି ତିଆରି ନେଇ ମଧ୍ୟ ନିଷ୍ପତ୍ତି। ଜଣାପଡ଼ିଲା ଆଫଗାନିସ୍ତାନର ପଳାତକ ରାଷ୍ଟ୍ରପତିଙ୍କ ଠିକଣା। ୟୁଏଇରେ ଅଛନ୍ତି ଅଶରଫ ଘନି। ସେପଟେ ସରକାର ଗଠନ ନେଇ ଟପ୍ ତାଲିବାନୀ ନେତାଙ୍କ ବିଚାର ବିମର୍ଶ। ପୂର୍ବତନ ରାଷ୍ଟ୍ରପତି କାରଜାଇ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ଭେଟି ଆଲୋଚନା। କାବୁଲରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ବିମାନ ବନ୍ଦରରେ 4000 ମାର୍କିନ ସେନା ନିୟୋଜିତ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ଏୟାରପୋର୍ଟ। ସେପଟେ ଉଡ଼ନ୍ତା ପ୍ଲେନ୍ରୁ ଲୋକ ଖସିବା ଘଟଣାର ତଦନ୍ତ କରିବ ଆମେରିକୀୟ ବାୟୁସେନା। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ, ଦ୍ୱିତୀୟ ସ୍ଥାନରେ ଆସାମ, ତୃତୀୟରେ ଝାଡ଼ଖଣ୍ଡ। India Today Mood of Nation poll survey. ନିଜ ରାଜ୍ୟରେ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଦେଶରେ ଦ୍ୱିତୀୟ ସ୍ଥାନରେ ନବୀନ ପଟ୍ଟନାୟକ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଚିକିତ୍ସା କରିଥିବା ଦୁଇ ଡାକ୍ତର ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ପଚରା ଉଚରା। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ହୋଇନି ଭିଡିଓଗ୍ରାଫି। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ପାଳି।